ବାର୍ଷିକ ଉତ୍ସବ ପାଳିତ। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ପଞ୍ଚାୟତରେ ଥିବା କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର, ମୁଖ୍ୟ ବକ୍ତା ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲରିମନ ଖର୍ସିଲ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ଛେଲାଗଡ଼ ସରପଞ୍ଚ, ଡାବରାଗୁଡ଼ା ସରପଞ୍ଚ, ସମିତି ସଭ୍ୟ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ସିଆରସିସି, ନିକଟସ୍ଥ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମ ମୁଖିଆ, ବହୁ ଅଭିଭାବକ ଅଭିଭାବିକା ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ାରେ ଉତ୍କର୍ଷତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ଧର୍ମରାଜ ସାମଲ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସହକାରୀ ଶିକ୍ଷକ ଶ୍ରୀ ଉପେନ୍ଦ୍ର କୁମାର ମାଳି ଅତିଥି ପରିଚୟ ପ୍ରଦାନ କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଜ୍ଞାନ ଶିକ୍ଷକ ଶ୍ରୀ କେ ଅବିନାଶ ଓ ବରିଷ୍ଠ ଶିକ୍ଷକ ଦେବକାନ୍ତ ସାମଲଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆକର୍ଷଣୀୟ ତଥା ମନଛୁଆଁ ଗୀତ ନାଚ ସହ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲା।
ମୋ ନାମ ହେଉଛି ଧର୍ମରାଜ ସାମଲ, ପ୍ରଧାନ ଶିକ୍ଷକ, ଛେଲାଗଡ଼ ଗଭର୍ଣ୍ଣମେଣ୍ଟ SSD high school. ଆଜିର ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଦିଗରେ ଏହା ଏକ ପ୍ରୟାସ। କହିବାକୁ ଗଲେ ବର୍ଷରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଯେତିକି ଆମେ କାର୍ଯ୍ୟକ୍ରମ କରୁଛୁ, କ୍ରୀଡ଼ାଗତଠୁ ଆରମ୍ଭ କରି କଲଚରାଲ, କୋ କରିକୁଲାର ଆକ୍ଟିଭିଟି ଯେତେ ସବୁ ରହିଛି, ସେ କାର୍ଯ୍ୟକ୍ରମକୁ ଉତ୍ସାହିତ ବଢ଼ାଇବା ପାଇଁ, ମନ ଉତ୍ସାହର ଆଶା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ଉଦ୍ବେଗ ଆଣିବା ପାଇଁ ଇଏ ଏକ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀଙ୍କର ମନ ଅତି ପବିତ୍ର ଏବଂ ସେମାନେ ବହୁ ମାତ୍ରାରେ ବହୁ ଉପଯୋଗ ମାନେ ହାସଲ କରିବା ପାଇଁ ବହୁ ପ୍ରାଇଜ୍ ଗୁଡ଼ାକ ମଧ୍ୟ ସେମାନେ ପାଆନ୍ତି, ଯେଉଁ ପ୍ରାଇଜ୍ ଗୁଡ଼ିକ ତାଙ୍କର ସାରା ଜୀବନ ପାଇଁ ଗୋଟେ ଏକ ସ୍ୱାଗତ ମାନେ ପରୀକ୍ଷା। ଏବଂ ବାସ୍ତବ ରୂପରେ ହେଲା ପାଠ ପଢ଼ିବା ସତ୍ତ୍ୱେ ଆମର କୋ କରିକୁଲାର ଆକ୍ଟିଭିଟି ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେବାକୁ ବାଧ୍ୟ କରୁଛୁ। ପିଲାମାନେ ମଧ୍ୟ ଆଗ୍ରହ ସହିତ ପାର୍ଟିସିପେଟ୍ କରି ଅତି ପ୍ରାଞ୍ଜଳ ଭାବେ ସେମାନେ କାର୍ଯ୍ୟକ୍ରମକୁ ଦର୍ଶାଇଛନ୍ତି ଏବଂ ତତ୍ସହିତ ଆମେ ସେମାନଙ୍କୁ ମନକୁ ପ୍ରଫୁଲ୍ଲତା ସହିତ ଉତ୍ସାହ ବଢ଼ାଇବା ପାଇଁ ପ୍ରାଇଜ୍ ଗୁଡ଼ାକ ମଧ୍ୟ ତାଙ୍କୁ ବିତରଣ କରିବା ଦିଗରେ ସହାୟକ ହୋଇଥାଉ। କହିବାକୁ ଗଲେ ଏ ବାର୍ଷିକ ଉତ୍ସବ ଆମ ପାଇଁ ଏକ ପ୍ରେରଣା ଆଉ ସମାଜ, କମ୍ୟୁନିଟି, ସୋସାଇଟି ପାଇଁ ଏ ଏକ ମାନେ ଯେଉଁଟାକି ସମସ୍ତ ଜନସାଧାରଣଙ୍କ ପକ୍ଷେ ଏ ଏକ ସୁନ୍ଦରମୟ କାର୍ଯ୍ୟକ୍ରମ। ଏହାକୁ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା।
ଶ୍ରୀ ଉପେନ୍ଦ୍ର କୁମାର ମାଳି, ସହକାରୀ ଶିକ୍ଷକ, ଛେଲାଗଡ଼ ଉଚ୍ଚ ବିଦ୍ୟାଳୟ। ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, କାରଣ ବିଦ୍ୟାଳୟ ମଧ୍ୟରେ ଶିକ୍ଷାଦାନ, ଶିକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଭିତରେ ଏହା ଏକ ସହଶିକ୍ଷା କାର୍ଯ୍ୟକ୍ରମ ଅଟେ। କେବଳ ପାଠ ପଢ଼ିଲେ ଯଥେଷ୍ଟ ନୁହଁ, ଜଣେ ଯଦି ଖେଳକୁଦ ଇତ୍ୟାଦିରେ ଶୀର୍ଷତ୍ୱ ଅର୍ଜନ କରିପାରିବ, ତା ଜୀବନ ମଧ୍ୟ ଧନ୍ୟ ହୋଇପାରିବ। ବିଦ୍ୟାଳୟ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ରଚନା ଲିଖନ, ବକ୍ତୃତା ଏବଂ କୁଇଜ୍ ପ୍ରତିଯୋଗିତା ଏବଂ ଖେଳ ପଡ଼ିଆରେ ଦୌଡ଼ିବା, ଡେଇଁବା, ଫିଙ୍ଗିବା, ବିଭିନ୍ନ ପ୍ରକାର ମ୍ୟାଚ୍ ଅନୁଷ୍ଠିତ ହୋଇସାରିଛି ଆମ ବିଦ୍ୟାଳୟରେ ଏବଂ ତାକୁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବାର ଦିନଟି ହେଉଛି ଆଜିର ଦିନ। ଆଜି ସେମାନଙ୍କ ପାଇଁ, ସେମାନଙ୍କ କୃତିତ୍ୱ ପାଇଁ ପୁରସ୍କାର ବ୍ୟବସ୍ଥା ଅଛି ଏବଂ ସେମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯିବ। କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏଥିରେ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶୈକ୍ଷିକ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କର ସହଯୋଗ ରହିଅଛି।
ମୋର ପରିଚୟ ଶ୍ରୀ କେ ଅବିନାଶ। ମୁଁ ଏହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ପ୍ରତ୍ୟେକ ବର୍ଷ ଆମେ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ, ଅଭିବୃଦ୍ଧି ପାଇଁ ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ କରୁ। ତା ସଙ୍ଗେ ସଙ୍ଗେ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରୁ। ଆମର ଉଦ୍ଦେଶ୍ୟ ଏହା ଯେ ପିଲା ଯେ କେବଳ ପାଠ ପଢ଼ି ନିଜର ପାରଦର୍ଶିତା ହାସଲ କରନ୍ତୁ ଏହା ନୁହଁ, ତାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ଉତ୍ତମ ପରିପ୍ରକାଶ, ସେମାନେ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ସମାଜରେ ନିଜକୁ ଉଦ୍ଦିଷ୍ଟ ସ୍ଥାନରେ ରଖିବାରେ ନିଜର ଯେଉଁ ଚେଷ୍ଟା ଅବ୍ୟାହତ ରଖନ୍ତୁ। ଏହି ଚେଷ୍ଟା ଉଦ୍ଦେଶ୍ୟରେ ଆମର ଏହା ହେଉଛି ଏକ ଅଭିନବ ପ୍ରୟାସ। ମୁଁ ଧନ୍ୟବାଦ ଅର୍ପଣ କରିବି ଆମ ପ୍ରଧାନ ଶିକ୍ଷକଙ୍କୁ। ସେ ଆମର ପ୍ରତ୍ୟେକ ଚିନ୍ତାଧାରାକୁ ବାସ୍ତବ ରୂପରେ ରୂପାୟନ କରିବା ପାଇଁ ଆମକୁ ସବୁବେଳେ ଉତ୍ସାହିତ କରନ୍ତି ଏବଂ ସେ ହେଉଛନ୍ତି ଗୋଟେ ଶିକ୍ଷାର୍ଥୀ ବତ୍ସଳ ବ୍ୟକ୍ତିବିଶେଷ। ତେଣୁ ମୁଁ ମୋର ବ୍ୟକ୍ତିଗତ ଓ ମୋର ସହକର୍ମୀମାନଙ୍କ ତରଫରୁ ଆମ ପ୍ରଧାନ ଶିକ୍ଷକ ଓ ପ୍ରଶାସକମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ସେମାନେ ଆମକୁ ଏଇ ସୁଯୋଗ ଦେଉଛନ୍ତି ଯେ ଆମେ ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ଆମକୁ ଏକ ଅଭିନବ ଚିନ୍ତାଧାରା ଓ ପ୍ରଚେଷ୍ଟା କରିବାକୁ ଏକ ସୁଯୋଗ ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।